କଥା। ବ୍ରହ୍ମାଙ୍କ ଉତ୍ପତ୍ତି ଏବଂ ସୃଷ୍ଟିର ବିସ୍ତାର। ସେ ନାମ ଭାବେ ଚିତ୍ତ ଜଡ଼ି, ହୃଦରୁ ଲାଜ ଭୟ ଛାଡ଼ି, ଉଚ୍ଚେ ଡାକିବ ନାମ ଗୁଣ, ଶୁଭିବ ସକଳ ଶ୍ରବଣ। ଆନନ୍ଦେ ତୋଳି ବେନି କର, କଣ୍ଠ ଗର୍ଜନ ଉଚ୍ଚେଶ୍ୱର, ଉନ୍ନତ ପ୍ରାୟ ନୃତ୍ୟ କର, ଲୋକ ବ୍ୟବହାର ପରିହର। ସେ ହରି କଥା ଶୁଣି କର୍ଣ୍ଣେ, ସଂସାରୁ ତର ଜ୍ଞାନୀ ଜନେ, ସୁଜନ ଜନେ ଏହା ଭାବ, ଏ ଘୋର ସଂସାରୁ ତରିବ, ଏ ଘୋର ସଂସାରୁ ତରିବ। ନମସ୍କାର ବନ୍ଧୁଗଣ, ମୋର ସଂକ୍ଷିପ୍ତ ଶ୍ରୀମଦ ଭାଗବତ କଥାକୁ ଶୁଣୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୋର ସାଙ୍ଗସାଥିମାନଙ୍କୁ ଏବଂ ମୋ ଠାରୁ ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଏବଂ ଶୁଭକାମନା। ଆଜି ମୁଁ ଆପଣମାନଙ୍କୁ ଭାଗବତ ମହାପୁରାଣର ବ୍ରହ୍ମାଙ୍କ ଉତ୍ପତ୍ତି ତଥା ସୃଷ୍ଟି ବିସ୍ତାର କଥା ଶୁଣାଇବାକୁ ଯାଉଛି, ଶୁଣନ୍ତୁ। ସମସ୍ତଙ୍କୁ ପବିତ୍ର କାର୍ତ୍ତିକ ମାସର ବହୁତ ବହୁତ ଶୁଭକାମନା। ପ୍ରତ୍ୟେକ ମନ୍ୱନ୍ତରରେ ସୃଷ୍ଟି ହୁଏ, ସ୍ଥିତି ହୁଏ, ସ୍ଥିତି ହୋଇ ସମୟକ୍ରମେ ପ୍ରଳୟ ହୋଇଯାଏ, ପୁଣି ସୃଷ୍ଟିର ଆରମ୍ଭ ହୁଏ। ସେହି ପ୍ରଳୟ ସମୟରେ ସୃଷ୍ଟିର ଆରମ୍ଭ ପୂର୍ବରୁ ଭଗବାନ ଶ୍ରୀ ନାରାୟଣ ଅନନ୍ତ ଶଯ୍ୟା ଶୟନ କରିଥାନ୍ତି, ଅନନ୍ତ ଶଯ୍ୟାରେ ଶୟନ କରିଥାନ୍ତି। ସେହି ସମୟରେ ଭଗବାନ ଯୋଗନିଦ୍ରାର ଆଶ୍ରୟ ନେଇ ନେତ୍ର ବନ୍ଦ ରଖି ସୃଷ୍ଟି କ୍ରମରୁ ଅବକାଶ ନେଇ ଆତ୍ମାନନ୍ଦରେ ମଗ୍ନ ରହିଥାନ୍ତି। ଭଗବାନ ନାରାୟଣ ଶୟନ କଲାବେଳେ ନିଜ ଶରୀରରେ ସକଳ ଶକ୍ତିକୁ ସମାବିଷ୍ଟ କରି ରଖିଥାନ୍ତି, କିନ୍ତୁ ତାଙ୍କର ଜ୍ଞାନ ଶକ୍ତି ସମ୍ପୂର୍ଣ୍ଣ ଜାଗ୍ରତ ଥାଏ। ବହୁତ ବର୍ଷ ପରେ ତାଙ୍କର ସୃଷ୍ଟି ଆରମ୍ଭ କରିବାକୁ ଇଚ୍ଛା ହେଲା। ସେହି ଇଚ୍ଛା ଶକ୍ତି ଦ୍ୱାରା ତାଙ୍କର ନାଭି ପ୍ରଦେଶରୁ ଏକ କମଳ କଳିକାର ଉତ୍ପତ୍ତି ହେଲା ଏବଂ ସେ ଉପରକୁ ଉପରକୁ ଉଠି ଜଳରାଶିର ଉପରେ ପ୍ରସ୍ଫୁଟିତ ହେଲା। ସେହି ପଦ୍ମକର୍ଣ୍ଣିକାରୁ ବେଦମୂର୍ତ୍ତି ବ୍ରହ୍ମାଙ୍କର ଆବିର୍ଭାବ ହେଲା। ସେହି ଅନନ୍ତ ଜଳରାଶିରେ ପଦ୍ମ ପୁଷ୍ପ ଉପରେ ବସି ବ୍ରହ୍ମଦେବ ଚାରିଆଡ଼କୁ ଚାହିଁଲେ। ତାଙ୍କୁ କୌଣସି ଭୁବନ ଦେଖିବାକୁ ମିଳିଲା ନାହିଁ। ସେ ବାରମ୍ବାର ଚାରିଦିଗକୁ ଚାହିଁବାରୁ ତାଙ୍କର ଚାରୋଟି ମୁଖର ଉତ୍ପନ୍ନ ହୋଇଗଲା। ତାପରେ ସେ ନିଜର ଉତ୍ପତ୍ତି ସ୍ଥଳକୁ ଖୋଜିବାକୁ ଲାଗିଲେ। ଏହି ପଦ୍ମପୁଷ୍ପଟିର ଉତ୍ପତ୍ତି ସ୍ଥଳ କେଉଁଠି ବୋଲି ତାଙ୍କ ମନରେ ପ୍ରଶ୍ନ ଉଠିଲା। ସେଥିପାଇଁ ସେ ପଦ୍ମ ମୃଣାଳର ମଧ୍ୟ ଦେଇ ତାର ଉତ୍ପତ୍ତି ସ୍ଥଳ ପର୍ଯ୍ୟନ୍ତ ଖୋଜି ଖୋଜି ଗଲେ, କିଛି ଜାଣିପାରିଲେ ନାହିଁ। ଏହିପରି ବାରମ୍ବାର ଖୋଜିଲା ପରେ ଶେଷରେ ସେ ଅନନ୍ତ ଉପରେ ବିଶ୍ରାମ ନେଉଥିବା ଭଗବାନଙ୍କର ଦର୍ଶନ ପାଇଲେ ଏବଂ ଭଗବାନଙ୍କୁ ଦେଖି ତାଙ୍କର ସ୍ତୁତି ଗାଇବାକୁ ଲାଗିଲେ। ଭଗବାନଙ୍କର ସ୍ତୁତି କରି ଏବଂ ପ୍ରଳୟ ଜଳରାଶି ଦେଖି ବ୍ରହ୍ମଦେବ କ୍ଳାନ୍ତ ଆଉ ବିବ୍ରତ ହୋଇପଡ଼ିଲେ। ସୃଷ୍ଟି ବିଷୟରେ କୌଣସି କଥା ଚିନ୍ତା କରିପାରିଲେ ନାହିଁ। ଏମିତି ବସିଛନ୍ତି, ସେହି ସମୟରେ ଭଗବାନ ଶ୍ରୀହରି ଗମ୍ଭୀର ସ୍ୱରରେ କହିଲେ, ହେ ବେଦଗର୍ଭ, ତୁମେ ବିଷାଦଗ୍ରସ୍ତ ହୁଅ ନାହିଁ, ଆଳସ୍ୟ ତ୍ୟାଗ କର। ଆଳସ୍ୟ ତ୍ୟାଗ କରି ସୃଷ୍ଟି ରଚନା ପାଇଁ ତତ୍ପର ହୋଇଯାଅ। ତୁମେ ମୋ ଠାରୁ ଯାହା ଚାହୁଁଛ ତାହା ତ ମୁଁ ପୂର୍ବରୁ ଦେଇସାରିଛି। ତୁମେ ଆଉ ଥରେ ତପସ୍ୟା କର ଏବଂ ସୃଷ୍ଟିର ଆରମ୍ଭ କର। ବ୍ରହ୍ମଦେବଙ୍କୁ ଆଦେଶ ଦେଇସାରି ଭଗବାନ ଅଦୃଶ୍ୟ ହୋଇଗଲେ। ତାପରେ ବ୍ରହ୍ମଦେବ ତପସ୍ୟା କଲେ ଏବଂ ଭୂର, ଭୂର୍ବ ଏବଂ ସ୍ୱ ନାମକ ତିନି ଭାଗକୁ 14 ଭୁବନରେ ବିଭକ୍ତ କଲେ। 10 ପ୍ରକାର ସୃଷ୍ଟିର ଆରମ୍ଭ କଲେ। ମୈତ୍ରେୟ ମୁନି କହିଲେ, ହେ ବିଦୁର, ଏହି 10 ପ୍ରକାର ସୃଷ୍ଟି ବିଷୟରେ ମୁଁ ଅଳ୍ପ ଅଳ୍ପ କହୁଛି, ଶୁଣ। ପ୍ରଥମରେ ମହତତ୍ଵ, ଦ୍ୱିତୀୟରେ ଅହଙ୍କାର, ତୃତୀୟରେ ଭୂତସର୍ଗ, ଚତୁର୍ଥରେ ଇନ୍ଦ୍ରିୟମାନେ, ପଞ୍ଚମରେ ମନ ଏବଂ ଷଷ୍ଠରେ ଅବିଦ୍ୟା, 6 ପ୍ରକାରର ପ୍ରାକୃତ ସୃଷ୍ଟି କଲେ। ଏହି ପ୍ରାକୃତ ସୃଷ୍ଟି ପରେ ସପ୍ତମରେ ବନସ୍ପତିର ସୃଷ୍ଟି କଲେ। ସେଥିରେ ମଧ୍ୟ ବିଭିନ୍ନ ପ୍ରକାରର ଯଥା ଦ୍ରୁମ, ଗୁଳ୍ମ, ଲତା, ଔଷଧି ଇତ୍ୟାଦି ବୃକ୍ଷର ସୃଷ୍ଟି କଲେ। ଅଷ୍ଟମ ସୃଷ୍ଟିରେ ପଶୁପକ୍ଷୀମାନଙ୍କର ସୃଷ୍ଟି କଲେ। ତାହାର ମଧ୍ୟ ବିଭକ୍ତିକରଣ କରିଥିଲେ। ଦିଫାଳ ଖୁରାବାଲା, ଗୋଟାଳିଆ ଖୁରା ଏବଂ ପଞ୍ଝାବାଲା ପଶୁପକ୍ଷୀ ଥିଲେ। ନବମ ସୃଷ୍ଟିରେ ମାନବମାନଙ୍କର ସୃଷ୍ଟି କଲେ। ତାପରେ ଦଶମ ସୃଷ୍ଟିରେ ଦେବତା, ଗନ୍ଧର୍ବ, ଅପସରା, ପିତର ଏବଂ ଅସୁରମାନଙ୍କର ଏବଂ ଏମାନଙ୍କର ମଧ୍ୟ ବିଭକ୍ତିକରଣ କରିଥିଲେ। ତାପରେ ସମୟ ବା କାଳର ବିଭାଗ କରିଥିଲେ। କାଳର ସୂକ୍ଷ୍ମତମ ଏବଂ ମହାନତମ ରୂପକୁ ଅନୁମାନ କରି ବିଭକ୍ତିକରଣ କରିଥିଲେ। ତାହା ମଧ୍ୟ ଅଳ୍ପ ଅଳ୍ପ କହୁଛି, ଶୁଣନ୍ତୁ। ଦୁଇଟି ପରମାଣୁ ମିଶି ଗୋଟିଏ ଅଣୁ ହୁଏ। ତିନୋଟି ପରମାଣୁ ମିଶି ତ୍ରିସରେଣୁ ହୁଏ। ଝରକା ବାଟେ ଘରେ ପଡୁଥିବା ଆଲୋକ ରଶ୍ମିକୁ ତ୍ରିସରେଣୁ କୁହାଯାଏ। ପୁଣି ତିନୋଟି ତ୍ରିସରେଣୁ ମିଶିଲେ ତାକୁ ତ୍ରୁଟି କୁହାଯାଏ। 100ଟି ତ୍ରୁଟିକୁ ଗୋଟିଏ ବୋଧ ବୋଲି କୁହାଯାଏ। ତିନୋଟି ବୋଧ ମିଶି ଏକ ଲବ ହୁଏ। ତିନି ଲବ ମିଶି ଏକ କ୍ଷଣ ହୁଏ। 5 କ୍ଷଣରେ ଏକ କାଷ୍ଠା ହୁଏ। 15 କାଷ୍ଠାରେ ଏକ ଲଘୁ, 15 ଲଘୁରେ ଏକ ନାଡ଼ିକା, 2 ନାଡ଼ିକା ମିଶି ଏକ ମୁହୂର୍ତ୍ତ, 7 ନାଡ଼ିକାରେ ଏକ ପ୍ରହର, 4 ପ୍ରହର ମିଶି ଏକ ଦିନ ବା ଏକ ରାତି ହୋଇଥାଏ। ଦିନ ଓ ରାତି 4 4 ପ୍ରହର 8 ପ୍ରହରରେ ଏକ ଅହୋରାତ୍ର ହୋଇଥାଏ। 15 ଅହୋରାତ୍ର ମିଶି ଏକ ପକ୍ଷ। ଦୁଇଟି ପକ୍ଷ ଯଥା କୃଷ୍ଣ ପକ୍ଷ ଓ ଶୁକ୍ଳ ପକ୍ଷ ମିଶି ଗୋଟିଏ ମାସ ହୋଇଥାଏ। 2 ମାସ ମିଶି ଗୋଟିଏ ଋତୁ ହୋଇଥାଏ। ଗୋଟିଏ ବର୍ଷରେ 6ଟି ଋତୁ ହୋଇଥାଏ। 6 ମାସରେ ଗୋଟିଏ ଅୟନ ହୋଇଥାଏ, ଦକ୍ଷିଣ ଅୟନ ଏବଂ ଉତ୍ତର ଅୟନ। 2 ଅୟନ ମିଶି ଏକ ବର୍ଷ ହୋଇଥାଏ। 12 ମାସ ମିଶି ଏବଂ 2 ଅୟନ ମିଶି ଏକ ବର୍ଷ ବା ଏକ ସମ୍ବତ୍ସର ହୋଇଥାଏ। 2 ଅୟନ ମିଶି ଦେବତାମାନଙ୍କର ଗୋଟିଏ ଦିନ ଓ ରାତି ହୋଇଥାଏ। ଏହିପରି 100 ବର୍ଷକୁ ମନୁଷ୍ୟର ପରମାୟୁ ବୋଲି କୁହାଯାଏ। ଏହିପରି ଚନ୍ଦ୍ର ଆଦି ଗ୍ରହ, ଅଶ୍ୱିନୀ ଆଦି ନକ୍ଷତ୍ର, ସମସ୍ତ ତାରାମଣ୍ଡଳର ଅଧିଷ୍ଠାତା ଭଗବାନ ସୂର୍ଯ୍ୟ ସମସ୍ତ ସମ୍ପୂର୍ଣ୍ଣ ଭୁବନ କୋଷକୁ ନିରନ୍ତର ପରିକ୍ରମା କରୁଥାନ୍ତି। ସୂର୍ଯ୍ୟ ହେଉଛନ୍ତି ପଞ୍ଚ ମହାଭୂତ ଭିତରେ ତେଜ ସ୍ୱରୂପ। ସୂର୍ଯ୍ୟ ହିଁ ତାଙ୍କ ଶକ୍ତିରେ ଅନେକ ପ୍ରକାର ପଦାର୍ଥରେ ଶକ୍ତି ସଞ୍ଚାର କରିଥାନ୍ତି। ତେଣୁ ସୂର୍ଯ୍ୟଙ୍କୁ ପୂଜା କରିବା ଆବଶ୍ୟକ। ତାପରେ ସୃଷ୍ଟି ବିସ୍ତାର ବିଷୟରେ ମୈତ୍ରେୟ ମୁନି ବିଦୁରଙ୍କୁ କହିବାକୁ ଲାଗିଲେ। ମୈତ୍ରେୟ ମୁନି କହିଲେ, ହେ ବିଦୁର, ବ୍ରହ୍ମଦେବ ପୁଣି ଥରେ ସୃଷ୍ଟି ରଚନା କରିବାକୁ ଯାଇ ପ୍ରଥମେ ଅଜ୍ଞାନତାର 5ଟି ବୃତ୍ତକୁ ସୃଷ୍ଟି କରିଦେଲେ। ତାହା ହେଲା ଅବିଦ୍ୟା, ଅସ୍ମିତା, ଆସକ୍ତି, ଦ୍ୱେଷ, ଅଭିନିବେଶ। ଏହି ସୃଷ୍ଟିରେ ବ୍ରହ୍ମଦେବଙ୍କୁ ସନ୍ତୁଷ୍ଟି ମିଳିଲା ନାହିଁ। ତାପରେ ସେ ସନକାଦି ଋଷିମାନଙ୍କୁ ସୃଷ୍ଟି କରିଥିଲେ ଏବଂ ତାଙ୍କୁ ସୃଷ୍ଟି କ୍ରମକୁ ଆଗକୁ ବଢ଼ାଇବାକୁ କହିଲେ। ସନକାଦି ଋଷିମାନେ ଜନ୍ମରୁ ନିବୃତ୍ତ ମାର୍ଗ ବା ମୋକ୍ଷ ଚାହୁଁଥିବାରୁ ସୃଷ୍ଟି ରଚନା କରିବାକୁ ଚାହିଁଲେ ନାହିଁ। ସେଥିରେ ବ୍ରହ୍ମଦେବ କ୍ରୋଧିତ ହୋଇଗଲେ। ସେହି କ୍ରୋଧରୁ ଏକ ବାଳକର ସୃଷ୍ଟି ହେଲା। ଏହି ବାଳକଟି ଜନ୍ମ ନେବା ପରେ ରୋଦନ କରିବାକୁ ଲାଗିଲେ। ବ୍ରହ୍ମଦେବ ତାଙ୍କୁ କହିଲେ, ତୁମେ କାନ୍ଦ ନାହିଁ, କାହିଁକି କାନ୍ଦୁଛ? ବାଳକଟି କହିଲେ, ମୋର ନାମ କ'ଣ? ମୁଁ କେଉଁଠି ରହିବି? ବ୍ରହ୍ମଦେବ କହିଲେ, ତୁମ ପାଇଁ ମୁଁ ଆଗରୁ ସ୍ଥାନ ନିର୍ଦ୍ଧାରିତ କରିଛି। ତୁମେ ଜନ୍ମ ନେଉ ନେଉ ରୋଦନ କରିଲ, ତେଣୁ ତୁମକୁ ସମସ୍ତେ ରୁଦ୍ର ବୋଲି ସମ୍ବୋଧନ କରିବେ। ତୁମେ ହୃଦୟ, ଇନ୍ଦ୍ରିୟ, ପ୍ରାଣ, ବାୟୁ, ଜଳ, ଆକାଶ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ତାପ ଏହିସବୁ ସ୍ଥାନରେ ରହିବ। ସେହି ବାଳକ ଜଣକ 11ଟି ରୁଦ୍ରର ରୂପ ନେଲେ। ସେମାନଙ୍କର ନାମ ଦେଲେ ମନ୍ୟୁ, ମନୁ, ମହିନସ, ମହାନ, ଶିବ, ଋତଧ୍ୱଜ, ଉଗ୍ରରେତା, ଭବ, କାଳ, ବାମଦେବ, ଧୃତବ୍ରତ। ସେଇ 11 ରୁଦ୍ରଙ୍କ ପାଇଁ 11ଟି ରୁଦ୍ରାଣୀ ମଧ୍ୟ ସୃଷ୍ଟି କଲେ। ସେମାନେ 11 ଜଣ ହେଲେ ଧି, ବୃତ୍ତି, ଉଶନା, ଉମା, ନିୟୁତ, ସର୍ପି, ଇଲା, ଅମ୍ବିକା, ଇରାବତୀ, ସୁଧା ଓ ଦୀକ୍ଷା। ଏମାନଙ୍କୁ ଦେଇ ବ୍ରହ୍ମଦେବ କହିଲେ, ଏମାନେ ତୁମର ପତ୍ନୀ, ଏମାନଙ୍କୁ ନେଇ ଉପରୋକ୍ତ ସ୍ଥାନମାନଙ୍କ ଯାହା ମୁଁ ନିର୍ଦ୍ଧାରିତ କରିଛି ସେହି ଜାଗାରେ ରହି ପ୍ରଜାମାନଙ୍କର ଉତ୍ପନ୍ନ କର ଏବଂ ସୃଷ୍ଟିକୁ ଆଗକୁ ବଢ଼ାଅ। ତୁମେମାନେ ହେଉଛ ପ୍ରଜାପତି। ସେହି ରୁଦ୍ରମାନେ ଗଲେ ଏବଂ ବହୁତ ପ୍ରଜା ଉତ୍ପନ୍ନ କଲେ, କିନ୍ତୁ ସେମାନେ ସମସ୍ତେ ସବୁକିଛି ଭକ୍ଷଣ କରିବାକୁ ଲାଗିଲେ। ତାହା ଦେଖି ଭଗବାନ ବ୍ରହ୍ମା ଡରିଗଲେ ଏବଂ ରୁଦ୍ରଙ୍କୁ ଡାକି କହିଲେ, ତୁମେ ଆଉ ପ୍ରଜା ସୃଷ୍ଟି କର ନାହିଁ। ଯେଉଁମାନଙ୍କୁ ଉତ୍ପନ୍ନ କରିଛ ସେମାନେ ମୋ ସହିତ ସକଳ ଦିଗକୁ ଭସ୍ମ କରିଦେବାକୁ ବସିଲେଣି। ଏମାନଙ୍କୁ ନେଇ ତୁମେ ତପସ୍ୟା କରିବାକୁ ଚାଲିଯାଅ, ତାହାଦ୍ୱାରା ପ୍ରାଣୀମାନଙ୍କର କଲ୍ୟାଣ ହେବ। ତାପରେ ତପସ୍ୟା କରିବାକୁ ସେମାନେ ଚାଲିଗଲେ। ବ୍ରହ୍ମଦେବ ପୁଣି ଚିନ୍ତା କଲେ, ପୁଣି ଭଗବାନଙ୍କୁ ପ୍ରାର୍ଥନା କଲେ। ତାପରେ ଭଗବାନଙ୍କ ଶକ୍ତିରେ ସମ୍ପନ୍ନ ହୋଇ 10 ଗୋଟି ପୁତ୍ରକୁ ଜନ୍ମ କଲେ। ତାଙ୍କର ବିଭିନ୍ନ ଶରୀରରୁ ସେହି ପୁତ୍ରମାନେ ସୃଷ୍ଟି ହେଲେ। ସେଇମାନଙ୍କ ଠାରୁ ସୃଷ୍ଟି ବିସ୍ତାରିତ ହୋଇଥିଲା। ସେମାନେ ହେଲେ ମରିଚି, ଅତ୍ରି, ଅଙ୍ଗିରା, ପୁଲହ, ପୁଲସ୍ତ୍ୟ, କତ୍ରୁ, ଭୃଗୁ, ବଶିଷ୍ଠ, ଦକ୍ଷ ଏବଂ ନାରଦ। ବ୍ରହ୍ମଦେବଙ୍କ କେଉଁ କେଉଁ ଅଙ୍ଗରୁ କେଉଁ କେଉଁ ମୁନି ଉତ୍ପନ୍ନ ହୋଇଥିଲେ ତାହା ଶୁଣନ୍ତୁ। ନାରଦ ମୁନି ବ୍ରହ୍ମାଙ୍କ କୋଳରୁ ଉତ୍ପନ୍ନ ହେଲେ। ଦକ୍ଷ ପ୍ରଜାପତି ତାଙ୍କ ବୁଢ଼ା ଆଙ୍ଗୁଠିରୁ, ବଶିଷ୍ଠ ପ୍ରାଣବାୟୁରୁ, ଭୃଗୁ ମୁନି ତ୍ୱଚାରୁ, କତ୍ରୁ ମୁନି ବ୍ରହ୍ମାଙ୍କ ହସ୍ତରୁ, ପୁଲହ ନାଭିରୁ, ପୁଲସ୍ତ୍ୟ କର୍ଣ୍ଣରୁ, ଅଙ୍ଗିରା ମୁଖରୁ, ଅତ୍ରି ନେତ୍ରରୁ, ମରିଚି ମନରୁ ଉତ୍ପନ୍ନ ହୋଇଥିଲେ। ବ୍ରହ୍ମଦେବଙ୍କ ଡାହାଣ ଛାତିରୁ ଧର୍ମଦେବ ଉତ୍ପନ୍ନ ହେଲେ। ତାପରେ ଧର୍ମଙ୍କ ପତ୍ନୀ ମୂର୍ତ୍ତିଙ୍କ ଠାରୁ ସ୍ୱୟଂ ଭଗବାନ ନରନାରାୟଣ ଦୁଇ ଭାଇ ରୂପେ ଜନ୍ମ ହୋଇଥିଲେ। ବ୍ରହ୍ମାଙ୍କ ପିଠିରୁ ଅଧର୍ମ ଜନ୍ମ ନେଲେ। ଅଧର୍ମଙ୍କ ଠାରୁ ସଂସାରକୁ ଭୟ ପ୍ରଦାନ କରୁଥିବା ମୃତ୍ୟୁ ଉତ୍ପନ୍ନ ହେଲେ। ବ୍ରହ୍ମାଙ୍କ ହୃଦୟରୁ କାମ, ଭ୍ରୁଲତାରୁ କ୍ରୋଧ, ଅଧରରୁ ଲୋଭ, ମୁଖରୁ ବାଣୀର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀ ଉତ୍ପନ୍ନ ହେଲେ। ପୁଣି ବ୍ରହ୍ମାଙ୍କ ଛାୟାରୁ ସମର୍ଥ ପୁରୁଷ କର୍ଦ୍ଦମଙ୍କର ଉତ୍ପନ୍ନ ହେଲା। ଏହିପରି ଜଗତକର୍ତ୍ତା ବ୍ରହ୍ମାଙ୍କ ଶରୀର ଓ ମନରୁ ସମସ୍ତ ଜଗତ ଉତ୍ପନ୍ନ ହେଲା। ତାପରେ ବିଦୁର ପଚାରିଲେ, ବ୍ରହ୍ମାଙ୍କ କେଉଁ ମୁଖରୁ କେଉଁ ବେଦ ସୃଷ୍ଟି ହୋଇଥିଲା? ବିଦୁରଙ୍କର ପ୍ରଶ୍ନର ଉତ୍ତରରେ ମୈତ୍ରେୟ ମୁନି କହିଲେ, ବ୍ରହ୍ମାଙ୍କର ଚାରୋଟି ମୁଖରୁ ଯଥାକ୍ରମେ ପୂର୍ବ ମୁଖରୁ ଋକ୍, ଦକ୍ଷିଣ ମୁଖରୁ ଯଜୁର, ପଶ୍ଚିମ ମୁଖରୁ ସାମ ଏବଂ ଉତ୍ତର ମୁଖରୁ ଅଥର୍ବ ବେଦର ସୃଷ୍ଟି ହୋଇଥିଲା। ଏହାପରେ ଆୟୁର୍ବେଦ, ଧନୁର୍ବେଦ, ଗାନ୍ଧର୍ବ ବେଦ ଓ ସ୍ଥାପତ୍ୟ ବେଦର ମଧ୍ୟ ସୃଷ୍ଟି କରିଥିଲେ। ଅଲଗା ଅଲଗା ଆଶ୍ରମ ଯଥା ଗୃହସ୍ଥ ଆଶ୍ରମ, ବ୍ରହ୍ମଚର୍ଯ୍ୟ ଆଶ୍ରମ ଏବଂ ପରମହଂସ ଆଶ୍ରମର ମଧ୍ୟ ବର୍ଣ୍ଣନା କରିଥିଲେ। ବିଭିନ୍ନ ପ୍ରକାର ଛନ୍ଦ ଯଥାକ୍ରମେ ଗାୟତ୍ରୀ, ତ୍ରିଷ୍ଟୁପ, ଅନୁଷ୍ଟୁପ, ଜଗତି, ପଙ୍କ୍ତି, ବୃହତିର ସୃଷ୍ଟି ହେଲା। ବର୍ଣ୍ଣମାଳା ବା ଅକ୍ଷରର ସୃଷ୍ଟି ଯଥା ସ୍ୱରବର୍ଣ୍ଣ, ସ୍ପର୍ଶବର୍ଣ୍ଣ, କ ବର୍ଗ ଆଦି 5 ବର୍ଗର ମଧ୍ୟ ସୃଷ୍ଟି କଲେ। ଏତେ ସବୁ ସୃଷ୍ଟି କଲା ପରେ ବି ବଂଶ ବିସ୍ତାର ଠିକ ଭାବରେ ହୋଇପାରୁନଥିବାରୁ ସେ ପୁଣି ଚିନ୍ତା କଲେ। ଚିନ୍ତା କରୁଥିଲା ବେଳେ ତାଙ୍କର ଶରୀର ହଠାତ୍ ଦୁଇ ଭାଗରେ ବିଭକ୍ତ ହୋଇଗଲା ଏବଂ ସେଇ ଦୁଇ ଭାଗରୁ ଗୋଟିଏ ପୁରୁଷ ଏବଂ ଗୋଟିଏ ସ୍ତ୍ରୀର ଉତ୍ପନ୍ନ ହେଲା। ତାପରେ ସେ ପୂର୍ବ ଅବସ୍ଥାକୁ ଫେରିଗଲେ। ସେମାନେ ବ୍ରହ୍ମଦେବଙ୍କୁ ପ୍ରଣାମ କରିଲେ ଏବଂ ବ୍ରହ୍ମଦେବ ତାଙ୍କୁ ସୃଷ୍ଟିକ୍ରମକୁ ବଢ଼ାଇବାକୁ ଆଦେଶ ଦେଲେ। ବ୍ରହ୍ମଦେବଙ୍କ ଅନ୍ୟ ନାମ କ ବୋଲି ଶରୀରକୁ କାୟା ବୋଲି କୁହାଗଲା। ବ୍ରହ୍ମଦେବ ସେହି ପୁରୁଷଙ୍କର ନାମ ଦେଲେ ସାର୍ବଭୌମ୍ୟ ସମ୍ରାଟ ସ୍ୱୟମ୍ଭୁ ମନୁ ଏବଂ ସେହି ସ୍ତ୍ରୀ ଲୋକଙ୍କ ନାମ ଦେଲେ ମହାରାଣୀ ଶତରୂପା। ବ୍ରହ୍ମାଙ୍କ ଆଦେଶ ଅନୁସାରେ ସେମାନେ ସୃଷ୍ଟିର କ୍ରମକୁ ଆଗକୁ ବଢ଼ାଇଥିଲେ। ସ୍ୱୟମ୍ଭୁ ମନୁ ଏବଂ ମହାରାଣୀ ଶତରୂପାଙ୍କର 5ଟି ସନ୍ତାନ ହେଲେ, 2ଟି ପୁତ୍ର ଏବଂ 3ଟି କନ୍ୟା। ପୁତ୍ର 2 ଜଣ ହେଲେ ପ୍ରିୟବ୍ରତ ଏବଂ ଉତ୍ତାନପାଦ। କନ୍ୟାମାନେ ହେଲେ ଆକୃତି, ଦେବହୂତି, ପ୍ରସୂତି। ପ୍ରଥମ କନ୍ୟା ଆକୃତିଙ୍କ ବିବାହ ରୁଚି ପ୍ରଜାପତିଙ୍କ ସହିତ କରାଇଥିଲେ। ଦ୍ୱିତୀୟ କନ୍ୟା ଦେବହୂତିଙ୍କର ମହାନ ମୁନି କର୍ଦ୍ଦମଙ୍କ ସହିତ ଏବଂ ତୃତୀୟ କନ୍ୟା ପ୍ରସୂତିର ବିବାହ ଦକ୍ଷ ପ୍ରଜାପତିଙ୍କ ସହିତ ହୋଇଥିଲା। ମନୁଙ୍କର ସେହି କନ୍ୟାମାନଙ୍କ ସନ୍ତାନ ସନ୍ତତି ଦ୍ୱାରା ସଂସାର ପୂର୍ଣ୍ଣ ହେବାକୁ ଲାଗିଥିଲା। ବ୍ରହ୍ମଦେବ ସ୍ୱୟମ୍ଭୁ ମନୁ ଏବଂ ଶତରୂପାଙ୍କୁ ସନ୍ତାନ ଉତ୍ପତ୍ତି କରି ସୃଷ୍ଟିକ୍ରମକୁ ବଢ଼ାଇବାକୁ ଯେତେବେଳେ କହିଲେ, ସେତେବେଳେ ସ୍ୱୟମ୍ଭୁ ମନୁ ବିନମ୍ର ହୋଇ କହିଲେ, ହେ ପିତୃଦେବ, ମୁଁ ଆପଣଙ୍କ ଆଜ୍ଞା ନିଶ୍ଚୟ ପାଳନ କରିବି। କିନ୍ତୁ ବର୍ତ୍ତମାନ ପୃଥିବୀ ଦେବୀ ତ ପ୍ରଳୟ ଜଳରାଶିରେ ବୁଡ଼ି ରହିଛି। ମୋର ଭାବି ସନ୍ତାନମାନେ ରହିବେ କେଉଁଠି? ଆପଣ ପୃଥିବୀର ଉଦ୍ଧାର ପାଇଁ କିଛି କରିବେ କି? ପୃଥିବୀର ଉଦ୍ଧାର ପାଇଁ ଭଗବାନ କିପରି ବରାହ ଅବତାର ଗ୍ରହଣ କରିଥିଲେ ଏବଂ ପ୍ରଚଣ୍ଡ ଦୈତ୍ୟ ହିରଣ୍ୟାକ୍ଷର ସଂହାର କରିଥିଲେ, ତାହା ମୁଁ ଆଗାମୀ ଏପିସୋଡରେ ସଂକ୍ଷିପ୍ତରେ ବର୍ଣ୍ଣନା କରିବି। ଆଜି ପାଇଁ ଏତିକିରୁ ରହୁଛି। ନମସ୍କାର।